ଯାଜପୁର ଧର୍ମଶାଳା ବ୍ଲକ ବମ୍ଫୁ ଗାଁର ମୁକ୍ତାରାଣୀ ନାୟକ ଅର୍ଥ ଅଭାବରୁ ଯୁକ୍ତ 2 ପଢ଼ା ଶେଷ କରିବା ପରେ ଆଉ ଆଗକୁ ପଢ଼ିପାରିନଥିଲେ। ଏହାପରେ ମୁକ୍ତାରାଣୀ କେନ୍ଦୁଝରରେ ବିବାହ କରିଥିଲେ ମଧ୍ୟ ବାପାଙ୍କର ଏକମାତ୍ର ଝିଅ ହୋଇଥିବାରୁ ନିଜ ବାପ ଘରେ ରହିଆସୁଛନ୍ତି। ତାଙ୍କ ସ୍ୱାମୀ ଚାଷବାସ କରି ପରିବାର ଚଳାଉଥିବା ବେଳେ ନିଜେ କିଛି ରୋଜଗାର ଆଶାରେ ଛତୁ ଚାଷ ଆରମ୍ଭ କରିଥିଲେ। ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଚିନ୍ତା କରି ମାତ୍ର 10,000 ଟଙ୍କାରେ ଆରମ୍ଭ ହୋଇଥିବା ଛତୁ ଚାଷ ଏବେ ମାସକୁ ଭଲ ରୋଜଗାର ଦେଉଛି। ପ୍ରଥମେ ଦିନକୁ କେଜିଏରୁ 2 କେଜି ଛତୁ ଉତ୍ପାଦନ ହେଉଥିବା ବେଳେ ଏବେ ଦିନକୁ 10ରୁ 15 କିଲୋ ଛତୁ ଅମଳ ହେଉଛି।
ଚାଷବାସ, ମୋ ସ୍ୱାମୀ ଚାଷବାସ କରନ୍ତି। ଚାଷରେ ଲସ୍ ହେବାରୁ ମୁଁ ଛତୁ ଚାଷ ପାଇଁ ମନ। ଛତୁଟା ଗୋଟେ ବ୍ୟବସାୟିକ ମାନେ ଲାଭ ହୁଏ ବୋଲି ସେଥିପାଇଁ ଛତୁ ଚାଷ। ଫାଷ୍ଟ ମୁଁ 30-40 ହଜାର ଇନଭେଷ୍ଟ କରିଥିଲି। ବର୍ତ୍ତମାନ ପର ଡେ ମୋର ଛତୁ 10ରୁ 15 କିଲୋ ବାହାରୁଛି।
ଫାଷ୍ଟ ଛୋଟରୁ ଷ୍ଟାର୍ଟିଂ କରିଥିଲୁ ଗତ ବର୍ଷରୁ, ଏ ବର୍ଷ ମିଶି 2 ବର୍ଷ ହେଇଯିବ ଏଇଆ। ଆଉ ଅଳ୍ପ କରୁ କରୁକା ଦେଖିଲୁ କିଛି ଲାଭବାନ ମିଳୁଛି, ଆମ ପରିବାର ସେଥିରେ ସୁଖ ଶାନ୍ତିରେ ଚଳିପାରୁଛୁ। ଆମେ ଧୀରେ ଧୀରେ ବଢ଼ଉଛୁ, ତା ସହିତ ଅନ୍ୟ ଲୋକମାନଙ୍କୁ ବି ସହଯୋଗ କରୁଛୁ, କିନ୍ତୁ କରନ୍ତୁ। ସ୍ୱୟଂ ସଂସ୍ଥା ଗୋଷ୍ଠୀରେ ଆମର ମିସେସ୍ ଅଛନ୍ତି ଆଉ MBK ଅଛନ୍ତି ବ୍ଲକ ଲେଭେଲର। ଆଉ ତେଣୁ କରିକି ଆମେ ଧୀରେ ଧୀରେ ବଢ଼ଉଛୁ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ବନଉଛୁ, ଗ୍ରୀନ୍ ହାଉସ୍ ଗୋଟେ।
ମୁକ୍ତାରାଣୀ OLM ବା ଜୀବିକା ମିଶନ ସଂସ୍ଥାରେ ନିଜ ପଞ୍ଚାୟତରେ MBK ଭାବେ କାମ କରି ମାସିକ 6000 ଟଙ୍କା ଦରମା ପାଉଛନ୍ତି। ଏହାସହ ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ରରେ ଛତୁ ଓ ଜିଆଖତ ଚାଷ ପାଇଁ ପ୍ରଶିକ୍ଷଣ ନେଇ ଏହି ଚାଷ ଆରମ୍ଭ କରିଥିବା ବେଳେ ଏଥିରେ ସହଯୋଗ କରୁଛନ୍ତି ତାଙ୍କ ସ୍ୱାମୀ। ଅନ୍ୟପଟେ ମୁକ୍ତାରାଣୀଙ୍କ ଏହି ଛତୁ ଫାର୍ମ ଏବେ 3 ଲକ୍ଷ ଟଙ୍କାରେ ପହଞ୍ଚିଛି। ଛତୁ ଅମଳ ପରେ ସେଥିରୁ ବାହାରୁଥିବା ପଚା ନଡ଼ାରୁ କିପରି ଭର୍ମିଂ କମ୍ପୋଷ୍ଟ ପ୍ରସ୍ତୁତ ହୋଇପାରିବ, ସେଥିନେଇ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ଏକ୍ସେଡ୍ ତିଆରି କରି ଏକାଥରେ 500ରୁ 1000 ଛତୁ ବେଡ୍ ପକାଇବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ମୁକ୍ତାରାଣୀ ଏବଂ ତାଙ୍କ ସ୍ୱାମୀଙ୍କର ଏହି ଉଦ୍ୟମ ଏବେ ତାଙ୍କ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଛି।
ଏଇଟା ଗୋଟେ ଭଲ ଜିନିଷ ଗୋଟେ, ମାନେ ସ୍ତ୍ରୀ ଲୋକଙ୍କୁ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ। ଏଇ ମାନେ ଆମେ ଖାଲି ରୋଷେଇ କରିବା, ଇଏ କରିବା ନ ହେଇକି ଅଲଗା କିଛି ଯେଉଁଟା ମାନେ ଆମ ଇଣ୍ଡିଆକୁ ଡେଭଲପ୍ କରିପାରିବ, ସେଇଭଳିଆ କିଛି କଲେ ଗୋଟେ ଭଲ, ଆଉ ସବୁ ସ୍ତ୍ରୀ ଲୋକଙ୍କ ପାଇଁ ବି ଗୋଟେ ମୋଟିଭେସନ୍ ଭଳିଆ ହେବ। ତ ମୁଁ ସେ ଆମ ମାଉସୀ ବି ମାନେ ସେଇ ଲାଇନ୍ରେ ଚାଲୁଛନ୍ତି ବୋଲି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି।
ମହିଳାମାନେ ଆଜିକାଲି ଆଉ ଘର କୋଣରେ ବସି ରହିନାହାନ୍ତି। ସେମାନେ ମଧ୍ୟ ବିଭିନ୍ନ ଉପାୟରେ ରୋଜଗାର କରି ସ୍ୱାବଲମ୍ବୀ ହେବା ପାଇଁ ଉଦ୍ୟମ ଚଳାଇଛନ୍ତି, ଯାହାର ଉଦାହରଣ ହେଉଛନ୍ତି ବମ୍ଫୁ ଗାଁର ମୁକ୍ତାରାଣୀ ନାୟକ, ଯିଏକି ବାର୍ଷିକ 3 ଲକ୍ଷରୁ 4 ଲକ୍ଷ ଟଙ୍କାର ଛତୁ ଉତ୍ପାଦନ କରି ଏହାକୁ ବ୍ୟବସାୟ କରିବା ସହିତ ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳର ଅନ୍ୟ ମହିଳାମାନଙ୍କ ପାଇଁ ନିଶ୍ଚିତ ଭାବରେ ଉଦାହରଣ। ଯାଜପୁର ବିମଳପତି, କନକ ନ୍ୟୁଜ୍।